କଟକ ଲିଙ୍କ ରୋଡରୁ ଆହତ ଅବସ୍ଥାରେ ଓଟ ଉଦ୍ଧାର। ଓଟର ଶରୀର ସାରା କ୍ଷତବିକ୍ଷତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନିମାଲ ଫର୍ ସେବାକୁ କଲ୍ କରିଥିଲେ। ଆନିମାଲ ଫର୍ ସେବା ପହଞ୍ଚି ଓଟର ସ୍ୱାସ୍ଥ୍ୟାବସ୍ଥା ଦେଖି ଔଷଧ ଦେଇଥିବା ଜଣାପଡ଼ିଛି। ପରେ ଓଟଟିକୁ ଏକ ଗାଡ଼ିରେ ନିଆଯାଇଥିବା ସୂଚନା ମିଳୁଛି।
ବାଦାମବାଡ଼ି ପୋଲିସ ଷ୍ଟେସନକୁ ଜଣେଇଲୁ ଏଇ ବିଷୟରେ। ତାପରେ ଆମେ ବହୁତ ସଂସ୍ଥାକୁ ମଧ୍ୟ ସମ୍ପର୍କ କରାଇଦେଲୁ, ଯେଉଁମାନେ କି ଯେଉଁ ଆନିମଲ୍ ରେସ୍କ୍ୟୁ କରୁଛନ୍ତି ଏବଂ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ତ ସେ ସ୍ପିକ୍ ଫର୍ ଆନିମଲ୍ ବୋଲି ଏକ ସଂସ୍ଥା, ସେମାନେ ଖବର ପାଇକି ଆମଠାରୁ ଏଠାରେ ଆସିକି ପହଞ୍ଚିଲେ ଏବଂ ସିଏ ସେ ଓଟଟିକୁ ବର୍ତ୍ତମାନ ବାଦାମବାଡ଼ି ଥାନା ଉପସ୍ଥିତିରେ, ଆମମାନଙ୍କ ଉପସ୍ଥିତିରେ ଓଟଟିକୁ ରେସ୍କ୍ୟୁ କରି ଭୁବନେଶ୍ୱର ଶହୀଦନଗର ନେବେ।
ଏଠି ଲୋକାଲ ଭାଇମାନେ କହିଲେ କି ତାର ଓନର ଯିଏ ତାକୁ ଆଣିକି ଆସିଥିଲା ସେ ଫେରାର ହେଇଯାଇଛି। ତ ତାପରେ ଏବେ ଦେଖିଲା ବେଳେ ତା ନାକରେ ବହୁତ ବଡ଼ ଜଖମ ଗୋଟେ ଅଛି, ଆଉ ସେଇଟା ଏବେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତା ନାକରେ ଗୋଟେ ସୁତୁଲି ପକେଇ ତାକୁ ଟାଣିକି ଅଣା ହେଇଛି ବୋଲି ଏଇଟା ହେଇଛି, ଆଉ ସେଇଟା ଏବେ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଏବେ ଆମ ସେଲ୍ଟରକୁ ତାକୁ ମୁଭ୍।